ଯଥାଶୀଘ୍ର ସରକାର ସ୍କୁଲ ଖୋଲନ୍ତୁ। ଏନେଇ ଆଜି ପ୍ରାଇଭେଟ୍ ସ୍କୁଲ ସଂଘ ପକ୍ଷରୁ ଆଜି ଏକ ପ୍ରେସମିଟ୍ ଡକାଯାଇଛି ଏବଂ ସରକାରଙ୍କୁ ସିଧାସଳଖ କୁହାଯାଇଛି ଯେ ଯେତେ ଶୀଘ୍ର ସମ୍ଭବ ହୋଇପାରୁଛି ସ୍କୁଲ ଖୋଲାଯାଉ। ସାର୍ ଅଛନ୍ତି, କଥା ହେବା। ସାର୍, ଯେଉଁ ଆପଣ ସ୍କୁଲ ଖୋଲିବା ନେଇ ଦାବି ରଖିଛନ୍ତି ଆଜି, କିନ୍ତୁ କୁହାଯାଉଛି କୋଭିଡ଼ର ଗାଇଡଲାଇନ୍ ପାଳନ କରି କୋଭିଡ଼ ସ୍କୁଲ ବନ୍ଦ କରାଯାଇଛି, କାହିଁକି ଆପଣ କହୁଛନ୍ତି ଯେ ସ୍କୁଲ ଖୋଲାଯାଉ ବୋଲି?
ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇଯାଇଛି। ଗତ 3-4 ମାସ ତଳେ ସମସ୍ତ ଜିଲ୍ଲାରୁ, ମୁଖ୍ୟତଃ ସମସ୍ତ ଜିଲ୍ଲାରୁ ପ୍ରାୟ କୋଭିଡ଼ର କଟକଣା, କୋଭିଡ଼ର ଯେଉଁ ରୋଗୀ ଆକ୍ରାନ୍ତିତ ହେଉଥିଲେ କମିଯାଇଥିବା ସତ୍ତ୍ୱେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିଲେ, କିନ୍ତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିଲେ ନାହିଁ। ଅପେକ୍ଷାରତ ହୋଇଥିବାରେ ତାଙ୍କ ଭିତରେ ଦୋଦୁଲ୍ୟମାନ ଚାଲା। ମନ୍ତ୍ରୀ କହୁଛନ୍ତି ଖୋଲିବେ, ସେକ୍ରେଟାରୀ କହୁଛନ୍ତି ଖୋଲିବେନି। ଏଇ ଭିତରେ ତାଙ୍କର କୌଣସି କାର୍ଯ୍ୟକ୍ରମ, ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଘରୋଇ ବିଦ୍ୟାଳୟର ପିଲାମାନଙ୍କୁ ସରକାରୀ ସ୍କୁଲକୁ ଟାଣିବା। ସ୍କୁଲ ଏମିତି ବନ୍ଦ ରହିଲେ ଘରୋଇ ବିଦ୍ୟାଳୟରେ ବର୍ତ୍ତମାନ ଅଭିଭାବକମାନେ ପିଲାଙ୍କୁ ଛାଡ଼ିବେ ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ଏଇଟା। କୋଭିଡ଼ ଗାଇଡ଼ଲାଇନ୍ ନିଶ୍ଚିତ ରହିପାରେ, କିନ୍ତୁ କୋଭିଡ଼ ଲାଇନ୍ ପାଇଁ ବର୍ତ୍ତମାନ ବିଭିନ୍ନ ଡାକ୍ତର ବୈଜ୍ଞାନିକ କହିଛନ୍ତି ଛୋଟ ପିଲା ଏତେ ଆଫେକ୍ଟେଡ଼ ନୁହନ୍ତି। ଆମେ ସବୁ ପ୍ରକାର କଣ୍ଡିସନରେ ପ୍ରସ୍ତୁତ, ମାନେ ଯେଭଳି ଏସବୁ ଜାରି କରିବେ, ଅଲ୍ଟରନେଟିଭ୍ ଏରିଆରେ କ୍ଲାସ୍ କରିବେ, ଆମେ ସବୁ ମାନିବାକୁ ପ୍ରସ୍ତୁତ। ଖୋଲିବା ପାଇଁ ସରକାର ପ୍ରସ୍ତୁତ ନାହାନ୍ତି। ସ୍କୁଲ ଖୋଲିଗଲେ ସମସ୍ତ ସମସ୍ୟାର ପ୍ରାୟ ଅପାତ ସମାଧାନ ହେଇଯିବ। ସ୍କୁଲ ନ ଖୋଲିବା ହେତୁ, ଷ୍ଟାଫ୍ ନ ଆସିବା ହେତୁ ଆମର କାର୍ଯ୍ୟକ୍ରମ କମିଛି। ଆକାଉଣ୍ଟସ୍ କାମଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କମିଛି। ସ୍କୁଲର ଭିତ୍ତିଭୂମି ଦୁର୍ବଳ ହୋଇଛି। ସେଥିପାଇଁ ସିଓଆର୍, ଯେଉଁ ସ୍କୁଲମାନେ ସିଓଆର୍ ପାଇଛନ୍ତି, ସ୍ୱୀକୃତି ପାଇଛନ୍ତି, ସେମାନଙ୍କୁ 3 ବର୍ଷ ଏକ୍ସଟେନସନ୍ କରିବା ପାଇଁ ଦାବି। ତାର କାରଣ ରହୁଛି, ମୁଖ୍ୟ କାରଣ ହେଉଛି ଟିସି। ଟିସିରେ ବର୍ତ୍ତମାନ ଗତ ବର୍ଷ 2 ଲକ୍ଷ ପାଖାପାଖି, 1.5 ଲକ୍ଷ 2 ଲକ୍ଷ ପିଲା ବିନା ଟିସିରେ ସରକାରୀ ସ୍କୁଲରେ ଆଡ଼ମିସନ୍ କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ବେନିୟମ। କାରଣ ଡ୍ରପ୍ ଆଉଟ୍ ପିଲାମାନେ ହିଁ ସେମାନେ ଆଡ଼ମିସନ୍ ନେଇପାରିବେ। ତେଣୁ ସେଇଟାକୁ ଲକ୍ଷ ଲକ୍ଷ ସେଇ ଆଳ ନେଇ, ଯେହେତୁ ବିଓ ଡିଓ ସମ୍ପୂର୍ଣ୍ଣ ଅଧିକାରୀ, ପ୍ରତ୍ୟେକ ସ୍କୁଲର ଆଇଡି ପାସୱାର୍ଡ଼ ସେମାନଙ୍କ ପାଖରେ ଅଛି, ନୂଆ କୋଡ଼୍ ପ୍ରଣୟନ କରି ସେମାନେ ଆଡ଼ମିସନ୍ ନେଇଛନ୍ତି, ତାଙ୍କୁ ରେଗୁଲାଇଜ୍ କରୁଛନ୍ତି। ତେଣୁ
ଏଠି ଆଉ ଗୋଟେ କଥା, ଆପଣ ଯେଉଁ କହିଲେ ଯେ ଯେଉଁ ଖୋଲା ସ୍କୁଲ ଖୋଲିବା ନେଇ, ତ ପୂର୍ବରୁ ଯେତେବେଳେ ସ୍କୁଲ ଖୋଲିବା ନେଇ ଘୋଷଣା କରିଥିଲେ ମନ୍ତ୍ରୀ, ସେତେବେଳେ ଗୋଟେ ଅଭିଭାବକ ମହାସଂଘ ପକ୍ଷରୁ ଅଭିଯୋଗ ହେଇଥିଲା ଯେ ପ୍ରାଇଭେଟ୍ ସ୍କୁଲରେ କିଛି ବହି ଖାତା ବିକ୍ରି କରାଯିବ, ସେଥିପାଇଁ ସ୍କୁଲ ଖୋଲିବା ପାଇଁ ଦାବି ହେଉଛି। ଏଇଟାକୁ କେମିତି ଦେଖୁଛନ୍ତି ଆପଣ?
ବହି ଖୋଲିବା ପାଇଁ ସ୍କୁଲ ଯେଉଁ ଦାବି ଉପସ୍ଥାପନ କରିଛି, ଏଇଟା ପ୍ରାୟ ହେଇଥିଲା ମାସେ ଦେଢ଼ ମାସ ତଳେ ହେଇଥିଲା। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର, ସ୍କୁଲ ବହି ବିକିବା ସମୟ ହେଉଛି ମାର୍ଚ୍ଚ ଏପ୍ରିଲ। ଏପ୍ରିଲ ଆରମ୍ଭରୁ ସେସନ୍ ଆରମ୍ଭ ହୁଏ। ସେତେବେଳେ ବହି ବିକ୍ରିବାର କୌଣସି ବ୍ୟବସ୍ଥା ନଥିଲା। ମୁଁ କହି ରଖେ, 80 ଭାଗ ସ୍କୁଲ, 6800 ସ୍କୁଲରୁ 200-250 ସ୍କୁଲ ହାଇ ପ୍ରୋଫାଇଲ୍ ସ୍କୁଲ ଛାଡ଼ିଦେଲା ପରେ ଏଇ ଯେଉଁ ସ୍କୁଲ ଗୁଡ଼ାକରେ ବହି ବିକିବେ କ'ଣ? ଗତ ବର୍ଷର ବହି ବିକ୍ରି ପଇସା ମଧ୍ୟ ଏପର୍ଯ୍ୟନ୍ତ ପ୍ୟାରେଣ୍ଟସ୍ ଦେବାକୁ ରାଜି ନାହାନ୍ତି, ରାଜି ହେଇପାରନ୍ତି, ତାଙ୍କ ଅସୁବିଧା ପାଇଁ ଯେଉଁ ବହି ବିକିବା ସିଜିନ୍ ଆସେ ଏପ୍ରିଲ ମାସରେ। ତ 2-3 ମାସ ତଳେ କାହିଁ ସେମାନେ ଏଭଳି ମତାମତ ଦେଲେ? ସେ ମତାମତ ସ୍ୱାଗତ ଯୋଗ୍ୟ ନୁହେଁ, ଏଇଟା ମୁଁ କହିପାରେ।
ଆଉ ଯେଉଁ 25% ସଂରକ୍ଷଣ କଥା କୁହାଯାଉଛି ଗରିବ ପିଲାଙ୍କ ପାଇଁ ଥାଏ, ତାକୁ ମଧ୍ୟ ଆପଣ ଚଞ୍ଚକତା ଦେଖେଇ କିଛି ଘରୋଇ ସ୍କୁଲ ତାକୁ କଏଦ କରିକି ରଖନ୍ତି, ବିକ୍ରି କରନ୍ତି ବୋଲି ଅଭିଯୋଗ ହେଇଥିଲା।
25% ଯେଉଁ ପ୍ରୋଭିଜନ୍ ଅଛି, ପ୍ରମାଣ ସହିତ ଦାଖଲ କଲେ ସେ ରିମ୍ବର୍ସମେଣ୍ଟ ମିଳେ। ସେମାନଙ୍କ ଡିଓ ବିଓଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଅଛି, ସେ ଗାର୍ଡ଼ିଆନଙ୍କ ସହିତ ଯୋଗାଯୋଗ କରି ପ୍ରକୃତରେ ନାଁ ଲେଖା ଫ୍ରି ଦିଆଯାଇଛି କି ନାହିଁ ସେମାନେ କରିପାରିବେ। ତାଗିଦା କରି ମଧ୍ୟ 3ଟି 4ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସେ ପ୍ରୋଭିଜନ୍ ସରକାରଙ୍କ ଅଛି ଏବଂ ସେ 25% ରିମ୍ବର୍ସମେଣ୍ଟ ହେଇସାରିଛି। କିନ୍ତୁ ସେ ବାବଦରେ ସମସ୍ତଙ୍କୁ ଯେମିତି ଅଲଗା ସିଓଆର୍ ଆପ୍ଲାଇଟି ଅଲଗା ବାବଦରେ ଆଲୋଚନା କରାଯାଉଛି, ତେଣୁ 25% ବାବଦରେ ଆଲୋଚନା କରାଯାଉ ନାହିଁ। ବିଓ ଡିଓ ମାନେ ତତ୍ପର ହେଉନାହାନ୍ତି, ତେଣୁ ଏ କାର୍ଯ୍ୟକ୍ରମ ବ୍ୟାଘାତ ହେଉଛି। ଏଇଟା ସରକାରଙ୍କୁ ଦୋଷାରୋପ କରୁନୁ, କିନ୍ତୁ ସରକାରଙ୍କ ଅଧୀନରେ ଥିବା ବିଓ ଡିଓ ଇତ୍ୟାଦି କାର୍ଯ୍ୟକାରୀ ଅଧିକାରୀମାନେ ତାଙ୍କର ସହଯୋଗ ମିଳିଲେ ନିଶ୍ଚିତ ଏଇଟା ହେଇପାରିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଏ ସମସ୍ତ ସରକାରୀ ଗାଇଡ଼ଲାଇନକୁ ମଧ୍ୟ ପାଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସ୍କୁଲ ଖୋଲାଯାଉ। ଆଉ ସ୍କୁଲ ଖୋଲିଲେ ହିଁ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ପାଠଠାରୁ ଦୂରେଇ ଯାଉଛନ୍ତି। ଅନଲାଇନ୍ ବ୍ୟବସ୍ଥା ଯେଉଁ କଥା କୁହାଯାଉ, ଯଦି ଅନଲାଇନ୍ ବ୍ୟବସ୍ଥାରେ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖାଦେଉଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ କିଛି ସମନ୍ୱୟ ରହୁନି, ଯେଉଁଥିପାଇଁ ପାଠ ପଢ଼ାରୁ ଶିକ୍ଷକମାନେ ଦୂରେଇ ଯାଉଛନ୍ତି ତ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି କିଛି ଛାତ୍ରଛାତ୍ରୀ। ଆଉ ସ୍କୁଲ ଖୋଲିଲେ ହିଁ ସେମାନେ ନିଜ ଅଧିକାର ପାଇପାରିବେ ବୋଲି ଦାବି ହେଇଛି। ତ ଏନେଇ ସରକାର କେବେ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।